Reporters Today, Odisha's fastest growing web news channel.
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସକାଳ 10ଟା 30ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ତାଙ୍କୁ ଏକ ରୋଡ୍ ଶୋ ଯୋଗେ ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯିବାର ବ୍ୟବସ୍ଥା ରହିଛି। ଅମିତ ଶାହା ତିନୋଟି ବୈଠକରେ ଯୋଗଦେବା ସହ ରାଜ୍ୟ ପ୍ରମୁଖ ନେତାଙ୍କ ସମେତ ପାର୍ଟି ତରଫରୁ ବିଭିନ୍ନ କାର୍ଯ୍ୟ ଚଳାଉଥିବା ନେତାଙ୍କ ସହ ମଧ୍ୟ କଥା ହେବେ। ସୂଚନା ଅନୁଯାୟୀ 120 ମିଶନରେ କାର୍ଯ୍ୟ କେତେ ଦୂର ଗଲା ସେ ନେଇ ତଦାରଖ ମଧ୍ୟ କରିବେ ଶାହା ଏବଂ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଆଉ ଏକ ବୈଠକରେ ଯୋଗଦେବେ ସେ। ଏହି ବୈଠକରେ ଭୁବନେଶ୍ୱର, ପୁରୀ ଏବଂ କଟକର 21ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖାଏଁ ନେତା ଯୋଗ ଦେବାକୁ କୁହାଯାଇଛି। ଏହି ବୈଠକରେ ଶାହା ମୋଦିଙ୍କ 4 ବର୍ଷ ସରକାରରେ ଯେଉଁ ସବୁ ଉନ୍ନୟନମୂଳକ ଯୋଜନା କରାଯାଉଛି, ସେସବୁକୁ ତାଙ୍କ ପଞ୍ଚାୟତର ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ତାର ତର୍ଜମା କରିବେ। ଯଦି ପହଞ୍ଚୁନାହିଁ ତେବେ କାହିଁକି, କେଉଁ କାରଣରୁ ଏବଂ କାହା ଯୋଗୁଁ ଲୋକେ ଏସବୁ ସୁବିଧାରୁ ବଞ୍ଚିତ ତା ବିବରଣୀ ପଞ୍ଚାୟତରୁ ଆସିଥିବା ସଦସ୍ୟଙ୍କ ଦ୍ୱାରା ଶାହାଙ୍କ ନିକଟରେ ଉପସ୍ଥାପନ କରାଯିବ। ତେବେ ଏ ସମସ୍ତ କାର୍ଯ୍ୟ ସାରି ସୋମବାର ସକାଳେ ଦିଲ୍ଲୀ ଫେରିବେ ଶାହା।
ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ପଦାର୍ପଣ କରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଦିନ 10:30 ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିବେ। ତାଙ୍କୁ ଭବ୍ୟ ସ୍ୱାଗତ ଦେବାର କାର୍ଯ୍ୟକ୍ରମ ରହିଛି। ସେଠୁ ଆମର କାର୍ଯ୍ୟାଳୟକୁ ଆସିବେ, ପ୍ରାଦେଶିକ କାର୍ଯ୍ୟାଳୟ ଏଠି ପହଞ୍ଚିବେ। ଦିନଭରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ଭିତରୁ ମୁଖ୍ୟତଃ ବିଗତ ଥର ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ ସେ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମର ରିଭ୍ୟୁ ହେବ ଏବଂ ତାକୁ ସମୀକ୍ଷା କରିବେ। ଦ୍ୱିତୀୟତଃ ତିନୋଟି ପାର୍ଲାମେଣ୍ଟ ସେଗମେଣ୍ଟ ଭୁବନେଶ୍ୱର, ପୁରୀ ଏବଂ କଟକ, ଏ ପାର୍ଲାମେଣ୍ଟ ସେଗମେଣ୍ଟର 21ଟି ବିଧାନସଭାର ପଞ୍ଚାୟତ ସ୍ତରୀୟ ବଛା ବଛା ନେତାମାନଙ୍କୁ ଆମେ ଏଠିକୁ ଡାକିଛୁ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ 4 ବର୍ଷ ପୂର୍ତ୍ତି ଯେଉଁ ପାଳନ ହୋଇଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା କରିବା ପାଇଁ ଓଡ଼ିଶାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେନ୍ଦ୍ରୀୟ ଅର୍ଥ ଯେଉଁ ଅର୍ଥ ରାଜ୍ୟକୁ ଆସିଛି ତାହା ସିଧାସଳଖ ଭାବରେ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ପହଞ୍ଚିଛି ସେ ବିଷୟ ସର୍ବିଶେଷ ବିବରଣୀ ପଞ୍ଚାୟତର ଯେଉଁ ନେତାମାନେ ଆସିଥିବେ ତାଙ୍କଠୁ ପଚାରି ବୁଝିବେ ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାର କାରଣ କିଏ, ବାଧକ କିଏ ସାଜିଛନ୍ତି, ଏ ବିଷୟରେ ସେ ସର୍ବିଶେଷ ତଥ୍ୟ ସଂଗ୍ରହ କରି କେନ୍ଦ୍ରକୁ ମଧ୍ୟ ଅବଗତ କରାଇବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯେଉଁ ଆମକୁ ଦିଆଯାଇଥିବା କାର୍ଯ୍ୟକ୍ରମ ଯଥା ବିଭିନ୍ନ ପ୍ରକଳ୍ପ ଯୋଜନା ଏବଂ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ମଧ୍ୟ ଆଲୋଚନା କରିବେ। ଏଭଳି 2 ଦିନିଆ କାର୍ଯ୍ୟ, ଏକ ଦିବସୀୟ କାର୍ଯ୍ୟକ୍ରମ ଅଛି। ସେଥିରୁ ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟତଃ 3ଟି ବୈଠକ ଅଛି ଏବଂ ଶେଷରେ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆରେ ଯେଉଁ 3ଟି ପାର୍ଲାମେଣ୍ଟର 21ଟି ବିଧାନସଭା କ୍ଷେତ୍ରର ଏବଂ ପଞ୍ଚାୟତ ସ୍ତରୀୟ ଯେଉଁ ନେତାମାନେ ଆସିଛନ୍ତି ତାଙ୍କ ସହିତ ପ୍ରଦର୍ଶନୀ ପଡ଼ିଆର ମିଟିଂରେ ସେଠି ଯୋଗ ଦେବେ ଏବଂ ତାପରେ ତା ପରଦିନ ସକାଳୁ ସେ ଏଠୁ ପ୍ରତ୍ୟାବର୍ତ୍ତନ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।